ଖୁବଶୀଘ୍ର ରାଜଧାନୀବାସୀଙ୍କୁ 24 ଘଣ୍ଟା ମିଳିବ ଶୁଦ୍ଧ ପାନୀୟ ଜଳ। ଭୁବନେଶ୍ୱର ସ୍ମାର୍ଟସିଟି ବା ବିଏସ୍ସିଏଲ୍ ସ୍ମାର୍ଟସିଟି ମିଶନ ଜରିଆରେ ଖର୍ଚ୍ଚ କରିବ 20କୋଟି ଟଙ୍କା। ବିଶୁଦ୍ଧ ଜଳକୁ ସିଧାସଳଖ ପାଣି ପାଇପରୁ ପିଇ ପାରିବେ ରାଜଧାନୀବାସୀ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ପ୍ରାଥମିକ ପର୍ଯ୍ୟାୟରେ ସହରର ଶହୀଦନଗର, ସତ୍ୟନଗର, ଖାରବେଳନଗର, ବାପୁଜୀ ନଗର ଏବଂ ଅଶୋକନଗରରେ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ପ୍ଲାଷ୍ଟିକ୍ ବୋତଲର ବ୍ୟବହାର ହ୍ରାସ ପାଇବା ସହିତ ପ୍ରଦୂଷଣ ନିୟନ୍ତ୍ରଣରେ ସହାୟକ ହେବ। ଏ ପ୍ରକଳ୍ପରେ ମୋଟ 35 କୋଟି ଟଙ୍କା ବିନିଯୋଗ କରାଯିବ। ସ୍ମାର୍ଟ ସିଟିର ଏ ପ୍ରକଳ୍ପକୁ ୱାଟକୋ ଦ୍ୱାରା କାର୍ଯ୍ୟକାରୀ କରାଯିବ। ଏଥିପାଇଁ ବିଏସ୍ସିଏଲ୍ ପକ୍ଷରୁ 10 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। ଏ ସୁବିଧା ଇଂଲଣ୍ଡ, ନ୍ୟୁୟର୍କ ଏବଂ ସିଙ୍ଗାପୁର ଭଳି ବିଶ୍ୱସ୍ତରୀୟ ସହରରେ ଉପଲବ୍ଧ ଥିବାବେଳେ ଓଡ଼ିଶାରେ ପ୍ରଥମ ସହର ଭାବରେ ପୁରୀରେ ଏହା କାର୍ଯ୍ୟକ୍ଷମ ହୋଇଛି। ଭୁବନେଶ୍ୱର ରାଜ୍ୟର ଦ୍ୱିତୀୟ ସହର ଭାବରେ ଏ ଯୋଜନାରେ ସାମିଲ ହେବାକୁ ଯାଉଛି। ଏହାଦ୍ୱାରା 400 ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟକୁ ରୋକିବାରେ ସହାୟକ ହୋଇପାରିବ। ଏଥିପାଇଁ ରାଜଧାନୀବାସୀଙ୍କର ସହଯୋଗ କାମନା କରିଛନ୍ତି ବିଏମ୍ସି କମିଶନର ତଥା ବିଏସ୍ସିଏଲ୍ର ସିଇଓ ସଞ୍ଜୟ ସିଂ।